ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ବିଜେଡି ଟିମ୍କୁ ଧରି ଉଦଳା ଚିକିତ୍ସାଳୟର ସମସ୍ତ ୱାର୍ଡ ପରିଦର୍ଶନ କରି ଅନୁଭବ କଲେ, ଆଜି ଓଡ଼ିଶା ସରକାରଙ୍କ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବାରୁ ଡକ୍ଟରମାନେ ସାରା ଓଡ଼ିଶାରେ ଆନ୍ଦୋଳନ କରିଛନ୍ତି, ଯାହାଫଳରେ ଏଲୋପାଥି ଡକ୍ଟର କାର୍ଯ୍ୟରୁ ନିବୃତ୍ତ ରହି ଆନ୍ଦୋଳନକୁ ଜାରି ରଖିଛନ୍ତି। ନିମ୍ନମାନର ବେତନ ଦେଉଥିବାରୁ ନିଜର ତଥା ପରିବାର ଭରଣ ପୋଷଣ ହୋଇପାରୁନାହିଁ। ତା ବଦଳରେ ହୋମିଓପାଥିକ, ଆୟୁର୍ବେଦିକ ଡକ୍ଟରମାନେ ରୋଗୀ ଚିକିତ୍ସା କରୁଥିବାରୁ ସେମାନଙ୍କୁ ସୋରେନ ମହୋଦୟ ପ୍ରଶଂସା କରିଛନ୍ତି। କିନ୍ତୁ ଏହାର ପରିଣାମ ସ୍ୱରୂପ ରୋଗୀମାନେ ଏଲୋପାଥି ଡକ୍ଟରମାନଙ୍କୁ ନ ପାଇ ଠିକ୍ ଭାବରେ ଚିକିତ୍ସିତ ହୋଇପାରୁନାହାନ୍ତି, ଯାହାଫଳରେ ସେମାନେ 4ରୁ 5 ଦିନ ରହି ଘରକୁ ବାହୁଡ଼ି ଯିବାର ଦେଖାଦେଇଛି, କାହିଁକି ନା ହୋଇଥିବା ରୋଗ ଠିକ୍ ଭାବରେ ଭଲ ହୋଇପାରୁନାହିଁ। ଏଣୁ ସୋରେନ ମହୋଦୟ ଓଡ଼ିଶା ସରକାରଙ୍କ ବେପରୁଆ ନୀତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ହେତୁ ସାରା ଓଡ଼ିଶାରେ ଡକ୍ଟରମାନେ ଆନ୍ଦୋଳନ ଜାରି ରଖିଛନ୍ତି ବୋଲି କହିଛନ୍ତି। ଏଣୁ ଏଭଳି ପରିସ୍ଥିତି ଯଦି ଭବିଷ୍ୟତରେ ଆଉ ଦେଖାଦିଏ, ତାହେଲେ ବିଜେଡି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ ବୋଲି ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ସହ ବନମାଳୀ ବେହେରା, ଅମିୟ କୁମାର ଭୋଳ, ଆଶିଷ ଦାସ, ଶଶଧର ସ୍ୱାଇଁ, ବୁଲ ଭାଇ, ଟୁକୁନ ଭାଇ ସାଙ୍ଗରେ ଉପସ୍ଥିତ ଥିଲେ।
ସିଂ।
ବୁଝିଲି। ଏଠି କ'ଣ ମାନେ ପେସେଣ୍ଟ ଅଛନ୍ତି?
ଆଜ୍ଞା।
କିଏ ଅଛନ୍ତି ପେସେଣ୍ଟ?
ଶାଶୁ ମା ଅଛନ୍ତି।
ଶାଶୁମା ଅଛନ୍ତି। କେତେ ଦିନ ହେଲା ଆସିଲେଣି?
4 ଦିନ।
ଆଚ୍ଛା, ଡକ୍ଟରମାନେ ବର୍ତ୍ତମାନ ଆପଣମାନଙ୍କର ଆସିକି ସେବା କରିବା କି ଟ୍ରିଟମେଣ୍ଟ କରିବା ସେ ଆସୁଛନ୍ତି ନା ନାହିଁ?
ନା, ଆସିନାହାନ୍ତି।
କେବେଠୁ ଆସିନାହାନ୍ତି?
ବୁଧବାର ଦିନ, 4 ଦିନ ହେଲାଣି ଆସିନାହାନ୍ତି।
4 ଦିନ ହେଲା ଆସିନାହାନ୍ତି। ଆଚ୍ଛା, ଆଉ ଖାଇବା ପିଇବା?
ଖାଇବା ତ ଦିଆହେଉଛି।
ଖାଇବା ପିଇବା ଠିକ୍ ଭାବରେ ଦିଆହେଉଛି? ତୁମ ନାମ କ'ଣ?
ଶଙ୍କର୍ଷଣ ମୁର୍ମୁ।
ମୁର୍ମୁ। ଘର କେଉଁଠି?
ଖୁଣ୍ଟାପାଳ, ଭିତାଡ଼ି ପଞ୍ଚାୟତ।
କ'ଣ ପାଇଁ ଆସିଥିଲ ଏଠି ହସ୍ପିଟାଲ?
ଏ ଡାକ୍ତର ଆସିଥିଲି, ଗୋଡ଼ ଚାଲିପାରୁନି, ପାରାଲିସ୍ ଆଉ ଟିବି।
ଆଚ୍ଛା, ଆଉ ଡକ୍ଟରମାନେ ଟ୍ରିଟମେଣ୍ଟ କରୁଛନ୍ତି?
ଡକ୍ଟର ତ ନାହାନ୍ତି, ଆଉ ଖାଲି ନର୍ସ ଯାହା କରୁଛନ୍ତି।
କରୁଛନ୍ତି। ଖାଇବା ପିଇବା?
ଖାଇବା ପିଇବା ଦେଉଛନ୍ତି।
ଦେଉଛନ୍ତି। ଆଚ୍ଛା, ଏ ଯେଉଁ ଡକ୍ଟର ଦେଖୁନାହାନ୍ତି, ତାପରେ ତୁମେ କ'ଣ ଡିସିସନ୍ ନେଇଛ?
ପଳେଇ ଯାଉଛି ଆଉ।
ପେସେଣ୍ଟ ଏଠି ଅଛନ୍ତି ଆପଣଙ୍କର?
ଆଜ୍ଞା।
କ'ଣ ନାମ ପେସେଣ୍ଟର?
ଜଗାରାଣୀ ସୋରେନ।
କେତେ ବୟସ?
20।
ସମ୍ପର୍କରେ ସେ କ'ଣ ହୁଅନ୍ତି?
ସ୍ତ୍ରୀ।
ସ୍ତ୍ରୀ।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ତମମାନଙ୍କର ଟ୍ରିଟମେଣ୍ଟ ଠିକ୍ ଚାଲିଛି ନା ନାହିଁ?
ନାଇଁ ସାର୍, ଡକ୍ଟର ତ ନାହାନ୍ତି ଆଉ।
କେବେଠୁ ନାହାନ୍ତି?
2-3 ଦିନ ହେଲାଣି।
2-3 ଦିନ ହେଲା ଆଦୌ ସେ ଡକ୍ଟର ଆସୁନାହାନ୍ତି?
ନାଇଁ।
ଆଉ ଯେଉଁମାନେ ଦେଖୁଛନ୍ତି ଏଠି, କ'ଣ କେଉଁ ଡକ୍ଟର ଦେଖୁଛନ୍ତି ଆସି?
ଡକ୍ଟର କାହିଁକି ଗୋଟେ ତ ଆସୁନାହାନ୍ତି।
ଗୋଟେ ବି ଡକ୍ଟର ଆସୁନାହାନ୍ତି?
ନାଇଁ।
ଆଉ ସେଲାଇନ୍ ଫେଲାଇନ୍ କିଛି ଦିଆହେଉନି?
ସେଲାଇନ୍ ଦେଉଛନ୍ତି ଯେ ମାନେ ଇଏ ଆମର ନର୍ସ ମାନେ ଆସୁଛନ୍ତି।
କିଏ ଦେଉଛି ସେଲାଇନ୍? ନର୍ସ ମାନେ ଦେଉଛନ୍ତି। ଆଚ୍ଛା, ନର୍ସ ମାନେ କିଛି ଅସୁବିଧା କରୁଛନ୍ତି କି?
ନା, ସେମିତି କିଛି ନା।
ଅସୁବିଧା କରୁନାହାନ୍ତି? ଖାଇବା ପିଇବାର କିଛି?
ନାଇଁ।
ଖାଇବା ପିଇବା ଠିକ୍ ଅଛି?
ଆଜ୍ଞା।
ଆଜିକୁ 4 ଦିନ ହେଲା ସାରା ଓଡ଼ିଶାରେ ଡକ୍ଟରମାନେ ଷ୍ଟ୍ରାଇକ୍ କରିଛନ୍ତି। ଗୋଟେ ସେନ୍ସିଟିଭ୍ ମ୍ୟାଟର୍, ସ୍ୱାସ୍ଥ୍ୟ କଥାଟା ଗୋଟେ ଗୁରୁତର ସବଜେକ୍ଟ। ଓଡ଼ିଶାରେ ବୋଧହୁଏ ସରକାର ଯିଏ ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର ନିଦା ବିଷ୍ଣୁ, ଆଜିକୁ 4 ଦିନ ହେଲାଣି ଡାକ୍ତରମାନେ ସାରା ଓଡ଼ିଶାରେ ଷ୍ଟ୍ରାଇକ୍ କରୁଛନ୍ତି। କପ୍ତିପଦା ଉପଖଣ୍ଡ ଉଦଳାରେ ମଧ୍ୟ ଷ୍ଟ୍ରାଇକ୍ ଚାଲିଛି। ଗୋଟିଏ ବି ଆମର ଏଲୋପାଥିକ୍ ଡକ୍ଟର ନାହାନ୍ତି। ଆଜି ଆମେ ହସ୍ପିଟାଲରେ ସବୁ ରୁମ୍କୁ ବୁଲିଲୁ, ରୋଗୀ ଯେଉଁମାନେ ରହିଛନ୍ତି ତାଙ୍କୁ ସାକ୍ଷାତ କଲୁ, ତାଙ୍କୁ ପଚାରିଲୁ। ସେମାନେ କହିଲେ ଯେ ଡକ୍ଟର 4 ଦିନ ହେଲା ଆମ ପାଖକୁ ଆସୁନାହାନ୍ତି, ମେଡ଼ିସିନ ମିଳୁନାହିଁ କିମ୍ବା ଆମର କୌଣସି ବ୍ୟବସ୍ଥା ହେଉନାହିଁ। ତେଣୁ ଏଇ ଯେଉଁ ଅବ୍ୟବସ୍ଥା ଆଜି ଘୋର ନିନ୍ଦା କରାଯାଉଛି। ସରକାର ଏହା ପ୍ରତି ନିଶ୍ଚୟ ଦୂରଦୃଷ୍ଟି ରଖିବା କଥା। ଯେତେବେଳେ ଡକ୍ଟରମାନେ ଦାବି ବାବଦରେ ସରକାରଙ୍କୁ ଅବଗତ କଲେ ଯେ ଆମର ଏଇ ଏସବୁ ଦାବି ରହୁଛି, ସାରା ଓଡ଼ିଶାର ଡାକ୍ତରମାନଙ୍କର ଯେଉଁ ସଂଘ ରହିଛି, ସଂଘ ବହୁ ପୂର୍ବରୁ ଅବଗତ କରିଥିବା ସ୍ଥଳେ ସରକାର ଏହାକୁ କର୍ଣ୍ଣପାତ କରିନାହାନ୍ତି। ସେଟା ସରକାର ଗୁରୁତ୍ୱ ଦେଇନାହାନ୍ତି, ହେୟମନ ଜ୍ଞାନ କରିଛନ୍ତି। ଏଭଳି ଅବ୍ୟବସ୍ଥା ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ଗରିବ ଦୁଃଖୀ ଲୋକମାନେ କେଉଁଠିକି ଯିବେ? ତେଣୁ ମୁଁ ସିଧାସଳଖ ଭାବରେ ଆଜି ବହୁତ ରୋଗୀମାନଙ୍କ ସାଙ୍ଗରେ ଆମେ ଆଲୋଚନା କଲୁ। ସେମାନେ ଆୟୁଷ ଡାକ୍ତରକୁ ବିଶ୍ୱାସକୁ ନେଉନାହାନ୍ତି। ସେମାନେ ଆୟୁଷ ଡାକ୍ତର ଗୋଟେ ଅଲଗା ସବଜେକ୍ଟ, ଅଲଗା ବିଭାଗ, ଆଉ ଏଠି ଏଲୋପାଥିକ୍ ଗୋଟେ ସ୍ୱତନ୍ତ୍ର ଭାବରେ ଲୋକଙ୍କର ଭରସା ରହିଛି। ତେଣୁ ହୋମିଓପାଥିକ୍, ଆୟୁର୍ବେଦିକ ଏଇ ଡାକ୍ତରମାନେ କ'ଣ କରିବେ ଏଠି ସବ୍ ଡିଭିଜନାଲ ମେଡ଼ିକାଲରେ?
ତେଣୁ ଆଜି ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ, ସରକାରକୁ ଆମେ ଉଦ୍ଭର୍ସନା କରୁଛୁ ଯେ ଏଭଳି ଦାୟିତ୍ୱହୀନତା ସାଧାରଣ ଜନତାଙ୍କ ପାଖରେ କେବେ କରିବା ଉଚିତ ନୁହେଁ। ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଗୋଟେ ମୌଳିକ ଅଧିକାର, କିନ୍ତୁ ଲୋକ ଆଜି ପାଇବାରୁ ବଞ୍ଚିତ ହୋଇଛନ୍ତି। ସିଧାସଳଖ ଭାବରେ ସରକାର ପ୍ରାଇଭେଟ୍ ହସ୍ପିଟାଲମାନଙ୍କ ସାଙ୍ଗରେ ବୋଧହୁଏ ନେଗୋସିଏସନ୍ କରିଥାଇ ପାରନ୍ତି। ହସ୍ପିଟାଲ ସରକାରୀ ଅଚଳ କରିଦେଲେ ଲୋକ ବାଧ୍ୟ ହୋଇକି ପ୍ରାଇଭେଟ୍ ହସ୍ପିଟାଲକୁ ଯିବେ। ତେଣୁ ଆଜି ଏଇ ଉଦଳା ତରଫରୁ ଆମେ ଘୋର ନିନ୍ଦା କରୁଛୁ, ସରକାରକୁ ଉଦ୍ଭର୍ସନା କରୁଛୁ, ସମାଲୋଚନା କରୁଛୁ ଏବଂ ଯଦି କଣ୍ଟିନ୍ୟୁ ଆହୁରି ଷ୍ଟ୍ରାଇକ୍ ଏଭଳି ଆଉ 2-3 ଦିନ ଲାଗି ରହେ, ତାହେଲେ ବହୁତ ଲୋକ ମୃତ୍ୟୁ ମୁଖରେ ପଡ଼ିବେ। ସରକାର ସେଥିପାଇଁ ମାନେ ସରକାର ଯାହା ଏସ୍ମା ଲାଗୁ କରିବା କଥା, ସରକାର ତାଙ୍କ ଚିନ୍ତା କରିବେ ବିଧି ବ୍ୟବସ୍ଥା ଅନୁସାରେ, ନିୟମ କାନୁନ ଅନୁସାରେ ଯାହା ହେବା କଥା। ସିଏ ଲୋକଙ୍କୁ ସର୍ଭିସ୍ କେମିତି ଦେବେ ସେଇଟା ହେଉଛି ଗୁରୁତ୍ୱର। ତେଣୁ କ'ଣ ଲାଗୁ କରିବେ, କେମିତି ଡକ୍ଟରମାନଙ୍କୁ ବସେଇବେ, that is there ଲୋକ। ତେଣୁ ଆମେ ଉଦ୍ଭର୍ସନା କରୁଛେ ସରକାରକୁ, ଅପାରଗତା ସରକାର ଏବଂ ସରକାର କର୍ଣ୍ଣପାତ କରୁନାହାନ୍ତି, ସରକାର ହେୟ ମନୋଜ୍ଞାନ କରୁଛନ୍ତି, ସାଧାରଣ ଜନତାଙ୍କ ପ୍ରତି ଉଦାସୀନତା ମନୋଭାବ। ତେଣୁ କ'ଣ କୁହାଯିବ? ତେଣୁ ସରକାର ବିଲକୁଲ ଠିକ୍ ଭାବରେ ଚାଲିନାହିଁ।
ଉଦଳାରୁ ଆପଦଭଞ୍ଜନ ରାଉତଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।